Welcome to my channel Open Book Education. Friends, ଆଜି ଆମେ ପାଞ୍ଚଟି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, In which state is the Shigmo festival prominently celebrated? କେଉଁ ଷ୍ଟେଟ୍ରେ ସିଗ୍ମୋ ଫେଷ୍ଟିଭାଲ୍ ମୁଖ୍ୟତଃ ପାଳନ କରାଯାଏ? Option A Delhi, option B Odisha, option C Goa, option D Bihar. Right answer ହେଉଛି ଅପସନ୍ ସି, ଯେଉଁଟା ହେଉଛି ଗୋଆ। ଯିବା ଏର ଡିଟେଲ୍ସକୁ। Shigmo festival, it is a spring festival. ଏଇଟା ବସନ୍ତ ଋତୁରେ ଗୋଟେ ଫେଷ୍ଟିଭାଲ୍ ଏଇଟା। It is one of the major festival of Hindu community in Goa. ଗୋଆରେ ଥିବା ହିନ୍ଦୁ କମ୍ୟୁନିଟି ମାନଙ୍କର ଏଇଟା ହେଉଛି ଗୋଟେ major festival. It is also celebrated by Konkani diaspora. Konkani ଜନଜାତିର ଲୋକମାନେ ମଧ୍ୟ ଏଟାକୁ ସେଲିବ୍ରେଟ୍ କରନ୍ତି। It is also part of Indian festival Holi. ଏଇଟା ହେଉଛି ଗୋଟେ ହୋଲିର ଗୋଟେ ପାର୍ଟ ଗୋଟେ। ଏବେ ଜାଣିବା ଗୋଆ ବିଷୟରେ। ଗୋଆର କ୍ୟାପିଟାଲ କେଉଁଟା? ପାଣାଜୀ। ଗଭର୍ଣ୍ଣର କିଏ? ଭଗତ ସିଂ କୋଶିଆରୀ। ସିଏମ୍ କିଏ ଅଛନ୍ତି? ପ୍ରମୋଦ ସାୱନ୍ତ। Largest city Vasco da Gama. Number of district two. ଦୁଇଟା କ'ଣ କ'ଣ ନା ନର୍ଥ ଗୋଆ, ଗୋଟେ ହେଉଛି ସାଉଥ ଗୋଆ। ବୁଝିପାରିଲ ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 2, which state will soon be the state with maximum international airports in the country? Option A Maharashtra, option B Gujarat, option C Karnataka, option D Uttar Pradesh. R right answer ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶ ହେଉଛି ବର୍ତ୍ତମାନ ହେବାକୁ ଯାଉଛି ଭାରତର ସର୍ବାଧିକ ଆନ୍ତର୍ଜାତିକ ବିମାନ ବନ୍ଦର ଥିବା ରାଜ୍ୟ। ଯିବା ଡିଟେଲକୁ ଯିବା। ମ୍ୟାକ୍ସିମମ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କେଉଁଠି ହେବ ନା ଉତ୍ତରପ୍ରଦେଶରେ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ହେବାକୁ ଯାଉଛି। କେତେଟା ହେବ ନା ପାଞ୍ଚଟା ହେବ। ପାଞ୍ଚଟା କ'ଣ? ଆଗରୁ ପିଲାମାନେ ଦୁଇଟା କଣ୍ଟିନ୍ୟୁ ଅଛି, ଦୁଇଟା ଚାଲୁଛି। ଗୋଟେ ହେଉଛି ଲକ୍ଷ୍ନୌ, ଆଉ ଗୋଟେ ହେଉଛି ବାରାଣସୀ, ଯେଉଁଟାକି ଚୌଧୁରୀ ଚରଣ ସିଂ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଲକ୍ଷ୍ନୌରେ, ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ବାରାଣସୀରେ। ଆଉ ତିନିଟା ହେଉଛି ଅପକମିଂ। ଗୋଟେ ହେଉଛି ଜେୱାର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଆଉ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଇନ୍ ଅଯୋଧ୍ୟା, ଆଉ ଗୋଟେ ହେଉଛି କୁଶୀନଗର ଏୟାରପୋର୍ଟ। ତ ଟୋଟାଲ୍ ହେଲେ କେତେଟା? ପାଞ୍ଚଟା। ବର୍ତ୍ତମାନ ଦୁଇଟା ଅଛି, ଆଉ ତିନିଟା ଫ୍ୟୁଚରରେ ହେବ। ଆଚ୍ଛା, ପୂର୍ବରୁ ଯଦି ଉତ୍ତରପ୍ରଦେଶ ପାଞ୍ଚଟା ହେଲା, ଆଉ ପୂର୍ବରୁ କେରଳର ଅଛି ଚାରିଟା, ତାମିଲନାଡ଼ୁର ଅଛି ଚାରୋଟି ଲେଖାଏ। ଯଦି ଉତ୍ତରପ୍ରଦେଶ 5 ନମ୍ବର ବା ଫାଷ୍ଟ ହେଲା, କେରଳ, ତାମିଲନାଡ଼ୁ ସେକେଣ୍ଡ ଆଉ ଥାର୍ଡ଼ ହେବେ। ଡିଟେଲ୍ସ ଜାଣିଲ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 3 ହେଉଛି, Neelam Sahni has appointed as the new state election commissioner of which state? Neelam Sahni କେଉଁ ଷ୍ଟେଟ୍ର ନ୍ୟୁ ଷ୍ଟେଟ୍ ଇଲେକ୍ସନ୍ କମିଶନର ହେଲେ? Option A Andhra Pradesh, option B Gujarat, option C Meghalaya, option D Maharashtra. R right answer ହେଉଛି ପିଲାମାନେ ଅପସନ୍ ଏ, ଯେଉଁଟା ହେଉଛି ଆନ୍ଧ୍ରପ୍ରଦେଶର। ଯିବା ଡିଟେଲ୍ସ। ଡିଟେଲ୍ସ ହେଉଛି, ନୀଲମ ସାହାନୀ କେଉଁଠି ରହିଲେ ନା ନ୍ୟୁ ଷ୍ଟେଟ୍ ଇଲେକ୍ସନ୍ କମିଶନର ହେଲେ କେଉଁଠିର? ଆନ୍ଧ୍ରପ୍ରଦେଶର। ଆଙ୍କ ପୂର୍ବରୁ କିଏ ଥିଲେ? ରମେଶ କୁମାର ଥିଲେ। ଆଉ ଗୋଟେ ହେଉଛି ଆଙ୍କ ନାଁରେ first women chief secretary of the state. ଆନ୍ଧ୍ରପ୍ରଦେଶର ପ୍ରଥମ ଓମେନ୍ ଚିଫ୍ ସେକ୍ରେଟାରୀ ହେଉଛନ୍ତି ନୀଲମ ସାହାନୀ। ଗଭର୍ଣ୍ଣର କିଏ ଅଛନ୍ତି ଆନ୍ଧ୍ରପ୍ରଦେଶର? ବିଶ୍ୱଭୂଷଣ ହରିଚନ୍ଦନ। ସିଏମ୍ କିଏ ଅଛନ୍ତି? YS Jaganmohan Reddy. Largest city Visakhapatnam. ଆଉ ଗୋଟେ ହେଉଛି କ୍ୱେଶ୍ଚିନ୍ ଗୋଟେ, କାଶ୍ମୀର ଅଫ୍ ଆନ୍ଧ୍ରପ୍ରଦେଶ, ଗୋଟେ ବିଟ୍ କ୍ୱେଶ୍ଚିନ୍ ବଢ଼ିଆ। କାଶ୍ମୀର ଅଫ୍ ଆନ୍ଧ୍ରପ୍ରଦେଶ କୋଉଟା? ଲାମ୍ବାସିଙ୍ଗି ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ବୁଝିପାରିଲ? କାଶ୍ମୀର ଅଫ୍ ଆନ୍ଧ୍ରପ୍ରଦେଶ କୋଉଟା ନା ଲାମ୍ବାସିଙ୍ଗି। Question number 4, which state will start the MIC road show Meet India campaign and road show? କେଉଁ ଷ୍ଟେଟ୍ କ'ଣ କରିବ? MIC road show Meet India campaign ଆରମ୍ଭ କରିଛି। Option A Bihar, option B Uttar Pradesh, option C Madhya Pradesh, option D Rajasthan. ତାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅପସନ୍ ସି, କୋଉଟା? ମଧ୍ୟପ୍ରଦେଶ ବା MP। ଯିବା ଡିଟେଲ୍ସକୁ। ଡିଟେଲ୍ସ ହେଉଛି MIC road show meeting in India road ଶୋଟା। MIC road show କିଏ କରିଛି? MIC ଗୋଟେ ରୋଡ଼ ଶୋ କରିଛି ମିଟ୍ ଇନ୍ ଇଣ୍ଡିଆ। ଏମ୍ଆଇସିର ପୁରା ନାମ ହେଉଛି Meeting Incentives Conference and Exhibition to India. କେଉଁଠି ହେଇଛି ନା ମହାରାଜା ଛତ୍ରଶାଳା କନଭେନସନ୍ ସେଣ୍ଟର। କେଉଁଠି ଅଛି? ଖଜୁରାହ, ଯେଉଁଟାକି ଅଛି ମଧ୍ୟପ୍ରଦେଶରେ ଅଛି। ଇନାଗୁରେଟେଡ୍ ବାଇ କିଏ ଇନାଗୁରେଟେଡ୍ କରିଛନ୍ତି? ପ୍ରହ୍ଲାଦ ସିଂ ପଟେଲ, ଯିଏକି Minister of Culture and Tourism, India। ଆଉ କିଏ? ଶ୍ରୀ ଶିବରାଜ ସିଂ ଚୌହାନ, ଯିଏକି ଚିଫ୍ ମିନିଷ୍ଟର ଅଫ୍ ମଧ୍ୟପ୍ରଦେଶ। ଏଇଟା ହେଉଛି ଗୋଟେ joint program, Ministry of Tourism, Government of India, କାହା କାହା ସହିତ ନା ମଧ୍ୟପ୍ରଦେଶ ଟୁରିଜମ୍ ଆଉ ଇଣ୍ଡିଆ କନଭେନସନ୍ ପ୍ରମୋସନ୍ ବ୍ୟୁରୋ ସହିତ ମିଶିକି ଏଇଟାକୁ MIC programme କରିଛନ୍ତି। ଆଉ MIC ଗୋଟେ ରୋଡ଼ ଶୋ କରୁଛି, ତା ନାଁ ହେଉଛି କ'ଣ? ମିଟ୍ ଇଣ୍ଡିଆ। କେଉଁଠି ହେଉଛି ଏଇଟା? ମଧ୍ୟପ୍ରଦେଶରେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ ବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, Which country is the Golden Jubilee Fellowship announced by Prime Minister Narendra Modi? Narendra Modi କେଉଁ ଦେଶ ସହିତ କ'ଣ କରିଛନ୍ତି? ଗୋଲ୍ଡେନ୍ ଜୁବଲି ଫେଲୋସିପ୍ ପାଳନ କରୁଛନ୍ତି। ଅପସନ୍ ଏ ଦେଇଛି କ'ଣ? ଭୁଟାନ, option B Sri Lanka, option C Bangladesh, option D South Africa। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟା ହେଉଛି ବାଂଲାଦେଶ। ବାଂଲାଦେଶ ସହିତ କ'ଣ କରୁଛନ୍ତି ଆମର ନରେନ୍ଦ୍ର ମୋଦି Prime Minister Golden Jubilee Fellowship announce କରିଛନ୍ତି। ଡିଟେଲ୍ସ ଦେଖିବା। ଆନାଉନ୍ସ ବାଇ କାହା ଦ୍ୱାରା ଆନାଉନ୍ସ କରାଯାଉଛି ଗୋଲ୍ଡେନ୍ ଜୁବଲି ଫେଲୋସିପ୍? ନରେନ୍ଦ୍ର ମୋଦି ଦ୍ୱାରା ଆନାଉନ୍ସ କରାଯାଇଛି। The fellowship is an annual research fellowship awarded by the Indian Department of Science and Technology. କାହା ଦ୍ୱାରା ଆୱାର୍ଡ଼ କରାହେଉଛି ନା Indian Department of Science and Technology। ଏବେ ଜାଣିବା ବାଂଲାଦେଶ ବିଷୟରେ। ବାଂଲାଦେଶର କ୍ୟାପିଟାଲ ଢାକା, କରେନ୍ସି ହେଉଛି ଟାକା, ପ୍ରେସିଡେଣ୍ଟ ହେଉଛନ୍ତି ଅବଦୁଲ ହମିଦ, ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଶେଖ ହାସିନା। ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବ ଆଉ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବ, ନିଜେ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ମଧ୍ୟ କହିବ ସବସ୍କ୍ରାଇବ୍ କରିବା ପାଇଁ। Thank you so much.